ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ମୁଁ ଆସି ଆମ ଗାଁରେ ପହଞ୍ଚି ଯାଇଛି ଆଉ ଏବେ ମର୍ଣ୍ଣିଂ ୱାକ୍ରେ ବାହାରୁଛି। ବର୍ତ୍ତମାନ ମୁଁ ପାଳନ୍ଦା ପୋଲ ପାଖରେ ପହଞ୍ଚି ଯାଇଛି, ପାଳନ୍ଦା ଆଉ ବାଉଁଶମୂଳ। ତ ସେଠି ଦେଖନ୍ତୁ, ଆମର ରଥ ବନିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ରଥର ଲୁକ୍। ଇଏ ହେଉଛି ଆମ ଜଗନ୍ନାଥଙ୍କର ରଥର ନିର୍ମାଣର ଦୃଶ୍ୟ। ବର୍ତ୍ତମାନ ଏତିକି ବାଟ ନିର୍ମାଣ ହେଇଛି। ଇଏ ହେଉଛି ଧଳା ଘୋଡ଼ା। ରଥଯାତ୍ରାକୁ ପୁରା ଦେଖିବା। ଆଉ ଭିତରଗଡ଼ରୁ ଜଳି ଛକ ପର୍ଯ୍ୟନ୍ତ ରନିଂ ଆଉ ୱାକିଂ। ବର୍ତ୍ତମାନ ରନିଂ କରି ଆଜି ଜଳି ଛକ ପାଖରେ ପହଞ୍ଚିଗଲେଣି ସାଙ୍ଗମାନେ। ବର୍ତ୍ତମାନ ମୁଁ ଆସି ଜଳି ଛକ ପୋଲରେ, ଯେଉଁଠିକି ମାଛ ଧରା ହୁଏ। ଏଗୁଡ଼ା କ୍ରିକ୍ ହେଇଛି। ଏଇଠି ଜାଲ ବସେ, ସେ ସବୁ ଜାଲ ବସେଇକି ମାଛ ଧରୁଛନ୍ତି। ଯିବା ପଚାରିବା ତାଙ୍କୁ କ'ଣ ସବୁ ମାଛ ପଡ଼ୁଛନ୍ତି। ଆମର ଏଠି ଜଳି ଛକରେ ଜାଲ ବସା ହେଇଥିଲା। ଜାଲ ସବୁ ବଢ଼ିଆ ବିଭିନ୍ନ ପ୍ରକାର ଭେରାଇଟି ମାଛ ପଡ଼ିଛନ୍ତି, ତାଜା ତାଜା। ବର୍ତ୍ତମାନ ଭାଇନା ତାଙ୍କର ଛଡ଼ଉଛନ୍ତି ମଉସା। ଚୁଙ୍ଗୁଡ଼ି ମାଛ ପଡ଼ିଛି। ଆଉ କ'ଣ ପଡ଼ିଛି ମଉସା? ହଁ, ଇଏ କ'ଣ ଗଜା ଚୁଙ୍ଗୁଡ଼ି? ଗଜା ଆଉ ବାଗଦା ଚୁଙ୍ଗୁଡ଼ି। ଇଏ କେତେ ହେବ କହୁନାହାନ୍ତି ମଉସା? ମଉସା କହୁନାହାନ୍ତି ଟିକେ। ମାଲିକ ଇଏ ମାଲିକ ଭିତରେ କି ମାଛ ସବୁ ପଡ଼ନ୍ତି ଏଠି?
ପାତଳ ଟିକେ ଟିକେ ପଡ଼ନ୍ତି।
ପାତିଳି ଆଉ କ'ଣ କଣ୍ଟିଆ ଫଣ୍ଟିଆ। ଇଏ କ'ଣ ମାଇ ମାଛ ସବୁ? ମାଇ ମାଛ ଅଲଗା, ଚୁଙ୍ଗୁଡ଼ି ମାଛ ଅଲଗା। ଇଏ ହେଉଛି ଚୁଙ୍ଗୁଡ଼ି ମାଛ, ଇଏ ହେଉଛି ବାଗଦା ଆଉ ଗଜା ଚୁଙ୍ଗୁଡ଼ି। ଇଏ ହେଉଛି ଆମ କ୍ରିକ୍ର ଭ୍ୟୁ, ପୁରା ସୁନ୍ଦର ଜାଗା। ଇଏ ହେଉଛି ଆମର ପୋଲା। ମାଛ ଫାଛ ଦେଖିଦେଲି, ଚାଲି ସାରି ପୁଣି ଘରକୁ ଫେରିବା। ଇଏ ହେଉଛି ମୋ ପିଲାଦିନର ଦୃଶ୍ୟ। ବାବା ଶୁଣ, କେଉଁ କ୍ଲାସ୍ ପଢ଼ୁଛୁ?
ପ୍ରଥମ।
ପ୍ରଥମ। କେଉଁ ସ୍କୁଲରେ?
ଏଇ ସ୍କୁଲରେ।
ଏଇ ସ୍କୁଲରେ। ସରିଗଲାଣି? ଛୁଟି ହେଇଗଲାଣି?
10ଟା ବେଳକୁ।
10ଟା ବେଳକୁ। ଏବେ ଯାଉଛୁ ସ୍କୁଲକୁ ଆଉ?
ଟିଉସନ୍।
ଟ୍ୟୁସନକୁ ଯାଉଛୁ। ହଉ ଯା, ବାଏ। ଭାଇନା, ଏ କ'ଣ ନେଇକି ଯାଉଛ? ଇଏ କ'ଣ ହବ ତାର?
ବାର ବୁଝିବି।
ବାର ବୁଝା ହବ। ପୁଅକୁ ନେଇ ଯାଉଛନ୍ତି ନା? ଇଏ ହେଉଛନ୍ତି ଆମ ମନ୍ଦିର, ଗୁଳା ମନ୍ଦିର, ଶିବ ଠାକୁର। ଆମର ଏ ଠାକୁର ହେଉଛନ୍ତି ଗୁଳାର ଅମ୍ବେଶ୍ୱର ଖମ୍ବେଶ୍ୱର ମହାଦେବ। ଇଏ ହେଉଛନ୍ତି ନବଗ୍ରହଙ୍କର ମୂର୍ତ୍ତି। ଆଉ ଇଏ ହେଉଛି ମନ୍ଦିର ବେଢ଼ାର ଦୃଶ୍ୟ। ହର ହର ମହାଦେବ। ମର୍ଣ୍ଣିଂ ୱାକ୍ ଭିତରେ କ'ଣ କ'ଣ ସବୁ ଦୃଶ୍ୟ ମିଳୁଛି, ଆପଣମାନଙ୍କୁ ସେଇଟା କଭର୍ କରିବି। ଆଉ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏ ବ୍ଲଗ୍ଟିକୁ ପୁରା ଦେଖିବେ। ବିଲରେ ସବୁ ପାଣି ମାଡ଼ି ଯାଇଛି ଗୁଳା ପାଖରେ। ଭାଇନା ତାଙ୍କ ଚାଷ କରୁଛନ୍ତି ଆଉ ପୁରା ବଢ଼ିଆ ଲାଗୁଛି ପରିବେଶ। ବର୍ଷା ହେଇ ପୁରା ପାଣି ଲାଗିଯାଇଛି, ବିଲ କାଦୁଆ କାଦୁଆ ହେଇଯାଇଛି, ଚାଷ ଚାଲିଲାଣି। ସୁନ୍ଦର ପରିବେଶ। ବିରାଟ ବିରାଟ ଟ୍ରକ୍ ସବୁ ଯାଉଛି, କ'ଣ ପାଇଁ ଯାଉଛି କେଜାଣି। ଚାଲି ଚାଲି ହଂସିନା ପାଖରେ ପହଞ୍ଚିଗଲି। ପୁଅ, ଇଏ କି ଫୁଲ ଗଛ ଜାଣିନୁ? ବଢ଼ିଆ ଫୁଲ ଗଛ ଏଇ, ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଆସି ହଂସିଣା ପୋଲ ପାଖରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛି ସେ ସୁନ୍ଦର ଦୃଶ୍ୟ, ସୁନ୍ଦର ନଈ ସାଙ୍ଗକୁ ପୋଲ, ହଂସିଣା ପୋଲ। ଆଉ ଏପଟରେ ଚୁଙ୍ଗୁଡ଼ି ଘେରି, ଚୁଙ୍ଗୁଡ଼ି ଘେରି ଆଉ ଚାଷବାସ ବହୁତ ଜୋରସୋରରେ ଚାଲିଛି, କାହିଁକିନା ଚତୁର୍ମାସିଆ ବର୍ତ୍ତମାନ ସିଜନ୍, ଚାଷବାସ ଚାଲିଲାଣି ପୁରା। ଆଉ ଇଏ ସୁନ୍ଦର ପରିବେଶ, ଆଉ ପାଣି ମୌସମ ପୁରା ସୁନ୍ଦର, ଆନ୍ଦି ଅଛି କିନ୍ତୁ ବର୍ଷା ନାହିଁ। ମଉସା ଏଇଠି କାମ କରୁଛନ୍ତି, ପଚାରିବା ତାଙ୍କୁ। ମଉସା ତାଙ୍କର କାମ କରୁଛନ୍ତି, କିଛି କହୁନାହାନ୍ତି। ଆଉ ଚୁଙ୍ଗୁଡ଼ି ଘେରିରେ କ'ଣ ହେଉଛି? କୁମ୍ଭୀର କାହିଁ ଦେଖାଯାଉନାହାନ୍ତି? ଅନଉଥିଲି ନଈରେ, ବର୍ତ୍ତମାନ କୁମ୍ଭୀର ଫୁମ୍ଭୀର କେହି କିଛି ଦେଖା ନାହିଁ। ସାୟଦ ଅଧିକା ପାଣି ହେଲେ ଟିକେ ବାହାରିବ ବୋଧେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ମର୍ଣ୍ଣିଂ ୱାକ୍ର ଅପଡ଼େଟ୍, ଆପଣମାନେ ଦେଖୁଥିଲେ। ସାଙ୍ଗମାନେ, ଏବେ ହଂସିଣା ପୋଲରୁ ବିଦାୟ ନେବା। ଆଉ ଆଜିର ବ୍ଲଗ୍ରେ ଏତିକି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ଜୟ ଜଗନ୍ନାଥ।